ଅସହାୟ ଆମେରିକା। ବିଶ୍ୱର ସବୁଠାରୁ ଧନୀ ରାଷ୍ଟ୍ର କୁହାଯାଉଥିବା ଆମେରିକାରେ ପ୍ରକୃତିର ତାଣ୍ଡବ ଆମେରିକାବାସୀଙ୍କୁ ଅସହାୟ କରିଦେଇଛି। ପ୍ରକୃତିର ପ୍ରଳୟ ଆଗରେ କେହି ବି ବଡ଼ ନୁହେଁ, ଏକଥା ବାରମ୍ବାର ପ୍ରମାଣ ମଧ୍ୟ ମିଳିଛି। ବନ୍ୟା ତାଣ୍ଡବ ରଚିଛି ଆମେରିକାରେ। ପାଣିର ପ୍ରଳୟ ପାଇଁ ଆମେରିକାରେ ହାହାକାର ପରିସ୍ଥିତି। ନିଜକୁ ଧନୀ ବୋଲି ଡିଣ୍ଡିମ ପିଟୁଥିବା ଆମେରିକା ସରକାର ମଧ୍ୟ ଏବେ ବିବଶ ହୋଇପଡ଼ିଛନ୍ତି। ଭୀଷଣ ବନ୍ୟାରେ ଏଯାଏଁ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକଙ୍କର ପତ୍ତା ମିଳୁନି। ଅନେକ ଲୋକେ ବେଘର ହୋଇପଡ଼ିଛନ୍ତି। ଆମେରିକାର ଦୁଇ ରାଜ୍ୟ ଟେକ୍ସାସ୍ ଓ କେରବିଲର ଅନେକ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ିଯାଇଛି। ମାତ୍ର ଗୋଟିଏ ଘଣ୍ଟାରେ ମାସକର ବର୍ଷା ହେବା ଫଳରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ୱାଡଲୁପ୍ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମାତ୍ର 90 ମିନିଟ୍ରେ ଏହି ନଦୀର ଜଳ 20 ଫୁଟ ଯାଏଁ ବୃଦ୍ଧି ହୋଇଗଲା। ମିଳିଥିବା ସୂଚନା ଅନୁସାରେ ଅନେକ ଲୋକଙ୍କର ଘର ପାଣିରେ ବୁଡ଼ି ଯାଇଥିବାରୁ ଲୋକେ ଘର ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତର ହୋଇଛନ୍ତି। ନିଜ ପାଖରେ ଉନ୍ନତ ବୈଷୟିକ ଜ୍ଞାନ କୌଶଳ ସହିତ ଅର୍ଥନୀତିରେ ସୁଦୃଢ଼ ଦେଶରେ ମଧ୍ୟ ବନ୍ୟା ପାଇଁ ଯାଉଛି ଜୀବନ। ବାସହୀନ ହେଉଛନ୍ତି ଆମେରିକାବାସୀ। ଏବେ ପ୍ରକୃତିର ପ୍ରଳୟ ପାଇଁ ଅସହାୟ ଆମେରିକା। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।